ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଜୀବନରେ କର୍ମ ବହୁତ ବଡ଼ ହୋଇଥାଏ, ଧର୍ମ ବି ବଡ଼ ହୋଇଥାଏ, କିନ୍ତୁ ପ୍ରକୃତ ବଡ଼ କର୍ମ ହୋଇଥାଏ। ଯେଉଁ ବ୍ୟକ୍ତି ତା'ର ଧର୍ମକୁ ଛାଡ଼ି କର୍ମ ପଥକୁ ଆପଣାଇଥାଏ, ସେ ତା ଜୀବନରେ ସବୁ କିଛି ପ୍ରାପ୍ତ କରିଥାଏ। ଆଉ ସେଇ କର୍ମପଥରେ ଯେଉଁ ବ୍ୟକ୍ତି କର୍ମପଥକୁ ଆପଣାଇଥାଏ, ସେଇ କର୍ମପଥରେ ସ୍ଥିରତା ଆଣିବା ପାଇଁ, ସେଇ କର୍ମପଥରେ ଧୈର୍ଯ୍ୟ ରଖିବା ପାଇଁ ଧର୍ମପଥକୁ ବି ଆପଣାଇବା ନିହାତି ଆବଶ୍ୟକତା ରହିଛି। ତେଣୁକରି ଜୀବନରେ ଧର୍ମ କର୍ମର ସମ୍ପୂର୍ଣ୍ଣ ରୂପରେ ମହତ୍ତ୍ୱ ରହିଛି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। କ'ଣ, କାହିଁକି, ଆପଣ ତ ତାହା ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ସେ ବିଷୟରେ ଚର୍ଚ୍ଚା କରିବା। ତେବେ ପ୍ରିୟ ମିଥୁନ ରାଶିର ବନ୍ଧୁଗଣ, ଆପଣଙ୍କ ମନରେ ଅନେକ ଦିନ ହେଲାଣି ଧୀରେ ଧୀରେ ଆପଣ ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଅତ୍ୟଧିକ ବିଶ୍ୱାସ କରୁଥିବା ଲୋକଙ୍କ ଦ୍ୱାରା ବିଶ୍ୱାସଘାତକର ଶିକାର ହେଉଛନ୍ତି, କିମ୍ବା ସେମାନଙ୍କର ଦେଖିକି ଆପଣ ଭାବୁଛନ୍ତି ଯେ ସେମାନେ ଆପଣଙ୍କର ଶୁଭେଚ୍ଛା, ଶୁଭଙ୍କର ବା ସେ ଆପଣଙ୍କର ଶୁଭତ୍ୱ ଚିନ୍ତା କରନ୍ତି, ଏଇଭଳି ଆପଣ ଭାବୁଛନ୍ତି କି ନା ଆପଣ ଭାବୁଛନ୍ତି ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତି ଯିଏକି ଆପଣଙ୍କର ନିଜର, ଆପଣଙ୍କର ରକ୍ତର, ସେ ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତି? ତେବେ ମୁଁ ଯଦି କହିବି, ଏହା ସମ୍ଭବତଃ ନୁହେଁ। ସାମ୍ନାରେ ଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ସହିତ କିଛି ନା କିଛି ଛଳନା କରୁଛନ୍ତି, ଯାହା ଆପଣ ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ ଚିହ୍ନି ସାରିଛନ୍ତି। କିନ୍ତୁ ଆପଣଙ୍କର ସେଇ ଚିହ୍ନିବାଟା ଆପଣଙ୍କର ମନ ଭିତରେ ରହିଛି। ଏହା ସତ୍ୟ। ଏହି 2025 ଆପଣଙ୍କୁ ଏହି ବଡ଼ ଶିକ୍ଷା ଦେଇଛି। ଏବେ ଧୀରେ ଧୀରେ ଆପଣ ସେସବୁ ଜିନିଷକୁ ଚିହ୍ନି ସାରିଛନ୍ତି, କ'ଣ ସତ୍ୟ, କ'ଣ ମିଥ୍ୟା। ଆପଣ ଏଇଟା ରିଅଲାଇଜ୍ କରିଛନ୍ତି କି ଏଇ ଯେଉଁ ସମୟ, ଏଇ ଯେଉଁ 2025 ଆପଣଙ୍କ ପାଇଁ କ'ଣ ନା 2025 କିଛି ଜିନିଷ ଯେଉଁ ଶିକ୍ଷା ଆପଣଙ୍କ ପାଇଁ ଦେଇଛି, ତାହା ହେଉଛି କି ସେ ଆପଣଙ୍କୁ କ'ଣ ଶିକ୍ଷା ଦେଇଛି ନା ସେ ଶିକ୍ଷା ଦେଇଛି ମଣିଷ ଚିହ୍ନିବାର ଶିକ୍ଷା। ନିଜ ଲୋକଙ୍କୁ ଆପଣ ପର ହେବା ଦେଖିଛନ୍ତି ଏବଂ ଆପଣଙ୍କ ଜୀବନରେ ଯେଉଁ ସମୟ ଆପଣ ବିତେଇଛନ୍ତି ତାହା ବହୁତ କଷ୍ଟଦାୟକ ମଧ୍ୟ। ଏହା ସତ୍ୟ, ଏହା ଆପଣଙ୍କ ସହିତ ସମୟ କରାଉଛି। କାରଣ ଯେତେବେଳେ ଜୀବନର ଦୁଃଖ ଥାଏ ନା, ସେତେବେଳେ ସବୁ ଜିନିଷ ଖରାପ ହିଁ ଚାଲେ। ତେବେ ଜୀବନ ବଦଳିବା ଏହା କ'ଣ କାହା ଯୋଗୁଁ ସମ୍ଭବପର ହୋଇଥାଏ ନା, ତାହା କେବଳ ସମୟ ଉପରେ ନିର୍ଭର କରେ। ତେବେ ଆଜିର ଆଲୋଚନାଟି ଜନ୍ମରାଶି ଉପରେ ଆଧାରିତ। ଜୀବନରେ ଆଗକୁ ଯେଉଁ ଖୁସି ଆସିବ ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ଜୀବନ ପରିବର୍ତ୍ତନ ହେବ ସୁନିଶ୍ଚିତ। ଆଗାମୀ ସମୟ ଆପଣଙ୍କ ପାଇଁ ଭଲ ଅଛି। ଏହି ଜଟିଳତା ଦୂର ହେବ, ଆପଣଙ୍କ ମନରେ ଥିବା ଦୁଃଖ ମଧ୍ୟ ଦୂର ହେବ, ଆପଣଙ୍କ ଭିତରେ ଏଇ ଚିଡ଼ଚିଡ଼ା ମଧ୍ୟ ଯାହା ସୃଷ୍ଟି ହେଇଛି ତାହା ମଧ୍ୟ ଦୂର ହେବ। କେବଳ ଗୋଟିଏ କଥା ଆସିଛି ଯେ ମୁଁ ଆପଣଙ୍କୁ ସବୁ ସତ୍ୟ ଦେଖାଇବି। ମିଥୁନ, ଆଗାମୀ ପରିବର୍ତ୍ତନ ଏପରି ଏକ ପରିବର୍ତ୍ତନ ଘଟୁଛି ଯେ ଲୋକମାନେ ଏବେ ଖୁବ୍ ଶୀଘ୍ର ଆପଣଙ୍କର ଆକ୍ଚୁଆଲ ଫେସ୍ ଯେଉଁଟା ସେଟାକୁ ଚିହ୍ନିବେ। କାରଣ ଆପଣ କେବେ କାହା ସହିତ ଛଳନା କରିପାରନ୍ତିନି, ଆପଣ ରିଅଲ୍ ଫେସ୍ରେ ରୁହନ୍ତି। That two ବି ଆପଣଙ୍କର ହାର୍ଟ ବି କ୍ଲିନ୍ ଥାଏ। ତେବେ ଆସନ୍ତୁ ଚନ୍ଦ୍ର ରାଶି ଉପରେ ଏହି ଆଲୋଚନାକୁ ଆଗକୁ ନେବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରିଦିଅନ୍ତୁ। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏବେ ଆସନ୍ତୁ ଆମେ ଗୋଟି ଗୋଟି କରି ଦେଖିବା କ'ଣ କହୁଛି। ମୁଁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ଭିଡ଼ିଓକୁ ଆପଣ ଆପଣଙ୍କର ଯେଉଁମାନେ ବି ପ୍ରିୟଜନ ଅଛନ୍ତି, ଯଦି କେହି ଅଛନ୍ତି ପ୍ରିୟଜନ ମିଥୁନ ରାଶିରେ, ତେବେ ତାଙ୍କ ସହିତ ଅବଶ୍ୟ ସେୟାର କରନ୍ତୁ। ଏବଂ ଏହା ସହିତ ଯଦି ଆପଣଙ୍କର ଲାଇଫ୍ ପାର୍ଟନର ବି ଅଛନ୍ତି, ଦେନ୍ ଡେଫିନେଟଲି ସେୟାର କରନ୍ତୁ। ଗୁରୁଚଣ୍ଡାଳ ଯୋଗ ମିଥୁନ ରାଶି 2025 ମସିହାରେ, ଯେଉଁଟା ଆପଣଙ୍କ ସହିତ 2025ରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହୋଇଥିଲା, ଯେଉଁଟାକି ଯେଉଁ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହୋଇଥିଲା ଆପଣଙ୍କର ମାନେ ରାଶି ପାଇଁ, ତେବେ ଯେଉଁଟାକି 2025ରେ ସୃଷ୍ଟି ହୋଇଥିଲା, ବୃହସ୍ପତିଙ୍କୁ ଦେଖି ରାହୁ ବୃହସ୍ପତି ପରସ୍ପରକୁ ଦୃଷ୍ଟି ଦେଉଥିଲେ, ତେବେ ତାହା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇଥିଲା? କିଛି ଅତୀତ ବିଷୟରେ କହିବି, ଯଦି ସତ୍ୟତା ଥାଏ କମେଣ୍ଟ ବକ୍ସରେ ଜଣାଇବେ।
ତେବେ ରାହୁ ବୃହସ୍ପତି ଗ୍ରହକୁ ମଧ୍ୟ ଦେଖୁଥିଲେ। ଗୁରୁଚଣ୍ଡାଳ ଯୋଗ କେତେବେଳେ ବନ୍ଧୁଗଣ ହେଇଥାଏ ନା, ରାହୁ ଆଉ ବୃହସ୍ପତିଙ୍କର, ରାହୁ ଆଉ ଗୁରୁ ମାନେ ବୃହସ୍ପତିଙ୍କର ସେଇ ସଂଯୋଗକୁ ହିଁ ଗୁରୁଚଣ୍ଡାଳ ଦୋଷ କୁହାଯାଏ। ତେବେ ରାହୁ ବୃହସ୍ପତି ଗ୍ରହକୁ ଦେଖୁଥିଲେ, କିନ୍ତୁ ଏବେ ଏହି ଗୁରୁଚଣ୍ଡାଳ ଯୋଗ ଏକ ରାଜଯୋଗରେ ପରିଣତ ହେବାକୁ ଯାଉଛି। ଏବେ ଆପଣ ପଚାରିପାରନ୍ତି କାହିଁକି, କ'ଣ, ଯଦି ମନରେ ପ୍ରଶ୍ନ ଆସୁଛି ତାହାର ବି ମୁଁ ଉତ୍ତର ରଖୁଛି। ଜୁନ୍ ଡେଟ୍ ବି ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଯେଉଁଟାକି ରହିଛି ଜୁନ୍ 2026। ବନ୍ଧୁଗଣ, ଜୁନ୍ 2026 ପର୍ଯ୍ୟନ୍ତ ରାହୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ନବମ ଘରେ ଗୋଚର କରୁଛନ୍ତି। ଏହା ନିଜ ନକ୍ଷତ୍ର ଶତଭିଷା ନକ୍ଷତ୍ରରେ ଅଛନ୍ତି ଏବଂ ଆପଣଙ୍କର ଜନ୍ମ କୁଣ୍ଡଳୀର ଲଗ୍ନ ଘରେ ଥିବା ଦେବଗୁରୁ ବୃହସ୍ପତି। ରାହୁ ଆପଣଙ୍କର କେଉଁ ହାଉସ୍ରେ ଅଛନ୍ତି ନା, ରାହୁ ଆପଣଙ୍କର ନାଇନ୍ଥରେ ଅଛନ୍ତି। ଏଇଠି ଆପଣଙ୍କର ରାହୁ ଅଛନ୍ତି। ଗୁରୁ ଆପଣଙ୍କର ଏଠାରେ ଅଛନ୍ତି, ଆପଣଙ୍କର ଲଗ୍ନରେ ଅଛନ୍ତି, ଆପଣଙ୍କ ରାଶିରେ ଅଛନ୍ତି। ତେବେ ଗୁରୁଙ୍କର ତିନୋଟି ଦୃଷ୍ଟି ମଧ୍ୟ ଥାଏ, ପଞ୍ଚମ, ସପ୍ତମ, ନବମ। ତେବେ ଗୁରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦୃଷ୍ଟିରେ ଗୁରୁ ରାହୁଙ୍କୁ ଦୃଷ୍ଟି ଦେଉଛନ୍ତି। ରାହୁ ମଧ୍ୟ ତାଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦୃଷ୍ଟିରେ ଗୁରୁଙ୍କୁ ଦୃଷ୍ଟି ଦେଉଛନ୍ତି। ତେବେ ଯଦି ଦେଖିବେ, ରାହୁ ଆପଣଙ୍କର ଜନ୍ମକୁଣ୍ଡଳୀର ନବମ ଘରେ ଗୋଚର କରୁଛନ୍ତି। ଏହା ନିଜ ନକ୍ଷତ୍ର ଶତଭିଷା ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀ ଲଗ୍ନ ଘରେ ଥିବା ଦେବଗୁରୁ ବୃହସ୍ପତି ମଧ୍ୟ ଲଗ୍ନ ଘରେ ଅଛନ୍ତି। ଏହା ଚନ୍ଦ୍ରରେ ଗତି କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ନକ୍ଷତ୍ର ନିୟନ୍ତ୍ରଣରେ ଅଛି। ଏହାର ଅର୍ଥ କ'ଣ ନା, ଏହାର ଅର୍ଥ ହେଉଛି ଉଭୟ ଗ୍ରହ ପ୍ରଭାବଶାଳୀ ହୋଇଯାଇଛନ୍ତି। ପରସ୍ପରକୁ ଦୃଷ୍ଟି ଦେଉଛନ୍ତି ନା, ସେଥିପାଇଁ ସେମାନେ ପ୍ରଭାବଶାଳୀ ହୋଇଯାଇଛନ୍ତି। ଏବଂ କ'ଣ ପ୍ରଭାବ? ଯେତେବେଳେ କୌଣସି ଗ୍ରହ ନବମ କିମ୍ବା ପଞ୍ଚମ ଘରେ ବସିଥାଏ, ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଶକ୍ତିଶାଳୀ ରାଜଯୋଗ ବୋଲି କୁହାଯାଏ। କ'ଣ ନା, ଏହାକୁ ରାଜଯୋଗ ବୋଲି କୁହାଯାଏ। ନିଶ୍ଚିନ୍ତ ଏହା ଆପଣଙ୍କ ପାଇଁ ରାଜଯୋଗ। ସାଧାରଣ ଜ୍ୟୋତିଷମାନେ ହୁଏତ ଜାଣି ନପାରନ୍ତି ଯେ କେଉଁ ପ୍ରକାରର ଯୋଗ ଅଛି। ନବମ ଏ ପଞ୍ଚମ ଘର, ପଞ୍ଚମକୁ ମୂଳତଃ ତ୍ରିକୋଣ ଭାବ ବୋଲି କୁହାଯାଏ। ପଞ୍ଚମକୁ ଲକ୍ଷ୍ମୀଙ୍କ ଭାବ ବୋଲି କୁହାଯାଏ। ଏହାକୁ ପଞ୍ଚମକୁ ଲକ୍ଷ୍ମୀଙ୍କ ଭାବ ବୋଲି କୁହାଯାଏ। ଯେତେବେଳେ କୌଣସି ବ୍ୟକ୍ତିଙ୍କର ପଞ୍ଚମରେ ଶୁଭ ଗ୍ରହ ଥାନ୍ତି, ବୃହସ୍ପତି, ରବି, ଭଲ ଗ୍ରହ ଥାନ୍ତି ନା, ଶୁକ୍ର ଥାନ୍ତି, ସେ ବ୍ୟକ୍ତି ତା ଜୀବନରେ ପ୍ରେମର ସୁଖ ପାଇଥାଏ, ଧନର, ଜ୍ଞାନର ଆଉ ସନ୍ତାନର ସୁଖ ପ୍ରାପ୍ତ କରିଥାଏ। ଐଶ୍ୱର୍ଯ୍ୟର ସୁଖ, ଜ୍ଞାନର ସୁଖ, ସବୁ ସୁଖ ସେ ପ୍ରାପ୍ତ କରିଥାଏ। ତେଣୁ ନବମ ପଞ୍ଚମ ଘରେ ପରସ୍ପର ପାଖରେ ଥିବା ଯେକୌଣସି ଗ୍ରହର ପରସ୍ପରକୁ ନିଜର ଶକ୍ତି ପ୍ରଦାନ କରନ୍ତି। ଏହି କାରଣରୁ ଏକ ପୁରୁଣା କଥା ଅଛି ଯେ ସାଙ୍ଗର ପ୍ରଭାବ ପଡ଼ିଥାଏ। ଆଜି ରାହୁ ଯିଏ ଥରେ ରାକ୍ଷସ ଥିଲା, ମଧ୍ୟ ଆପଣଙ୍କ ପାଇଁ ଏକ ସଦ୍ଗୁଣ ଆତ୍ମା ପାଲଟି ଯାଇଛି। ରାହୁଙ୍କୁ କ୍ରୂର, ରାହୁଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାହୁଙ୍କୁ କ୍ରୂର ଗ୍ରହ ବୋଲି କୁହାଯାଏ। ରାହୁଙ୍କୁ ରାକ୍ଷସ ଗ୍ରହ ବୋଲି ବିବେଚନା କରାଯାଏ। କିନ୍ତୁ ସେ ବର୍ତ୍ତମାନ ଆପଣଙ୍କ ପାଇଁ ବରଦାନ ସାଜିବେ। ସେ ବର୍ତ୍ତମାନ କାହିଁକି ନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ପୁରାଣ ମାନେ ଶାସ୍ତ୍ର ଅନୁସାରେ, ଯେତେବେଳେ ରାହୁ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଶୁଭ ସ୍ଥାନକୁ ଆସନ୍ତି ନା, ରଙ୍କକୁ ମାନେ ରଙ୍କରୁ ରାଜା କରିଦିଅନ୍ତି। କୌଣସି ବ୍ୟକ୍ତିକୁ ନ କରିବା କାର୍ଯ୍ୟ ସମ୍ଭବତଃ ସେ କରେଇ ଦିଅନ୍ତି। ରାହୁଙ୍କର ଗୋଟେ ଜିଦ୍ଦି ଥାଏ, ତାହା ହେଉଛି by hook and crook success ପାଇବା। ଆଣ୍ଡ ଡେଫିନେଟଲି ଆପଣଙ୍କ ଲାଇଫ୍ରେ ଯେତେବେଳେ ଭାଗ୍ୟସ୍ଥାନରେ ରାହୁ ଆସୁଛନ୍ତି, ପରିବର୍ତ୍ତନ ତ ଘଟିବ। ଏହା ହୋଇସହିତ ଆପଣଙ୍କ ପାଇଁ ପୁଣ୍ୟ ଆତ୍ମା ସାଜିଛି, କାରଣ ବୃହସ୍ପତି ଏବଂ ରାହୁ ଏକ ନବମ ଏବଂ ପଞ୍ଚମର ରାଜଯୋଗ ଗଠନ କରୁଛନ୍ତି। ମାନେ ବୃହସ୍ପତିଙ୍କ ଠାରୁ ରାହୁ ନବମରେ ଅଛନ୍ତି, ଦୃଷ୍ଟି ନବମ ଦୃଷ୍ଟି, ଆଉ ରାହୁଙ୍କର ପଞ୍ଚମ ଦୃଷ୍ଟି। ତେବେ ଏହା ରାଜଯୋଗ ଗଠନ କରୁଛି କେଉଁ ପର୍ଯ୍ୟନ୍ତ ନା ଜୁନ୍ 2026 ପର୍ଯ୍ୟନ୍ତ। ଏହି ରାଜଯୋଗ ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଉଯିବ ଯେଉଁଠାରେ ଧ୍ୟାନ, ଧର୍ମ, ଭାଗ୍ୟ ଏବଂ ଧନର କାରକ ବୃହସ୍ପତି ଗୋଟେ ପଟେ ଅଛନ୍ତି ଏବଂ ଅନ୍ୟପଟେ ରାହୁ ବିସ୍ତାର ନୀତି ଉପରେ ନିଜର ପ୍ରଭାବ ପକାଇବେ। ଯେଉଁମାନେ କେବଳ ବିସ୍ତାର ଅର୍ଥାତ୍ ଆତ୍ମ ପ୍ରମୋଦରେ ଆଗ୍ରହୀ, ସେମାନେ ଧନ ଏବଂ ସମ୍ପତ୍ତି ସମୃଦ୍ଧି ଚାହାନ୍ତି। ସେଗୁଡ଼ିକ ଠିକ୍ ବାଟରୁ ଆସେ କି ଭୁଲ ବାଟରୁ, ଯାହାର କୌଣସି ଅର୍ଥ ନାହିଁ। ଏହି କାରଣରୁ ଆପଣ ଏବେ ଲୋକଙ୍କ ପ୍ରତି ଘୃଣା ସୃଷ୍ଟି କରୁଛ, କେବଳ ସେମାନଙ୍କୁ ଆପଣଙ୍କର ସ୍ଥାନ ଦେଖାଇବା ପାଇଁ, ଏବଂ ଆପଣ ମଧ୍ୟ କିଛି କରିପାରିବ। ଆଉ ଅତୀତରେ ଯାହା ଆପଣଙ୍କ ସହିତ ଘଟିଯାଇଛି, ଯେଉଁ ଘଟଣା ୱାନ୍ସ ଆପଣଙ୍କର ମାଇଣ୍ଡରେ ନ୍ୟାଚୁରାଲି, ଏଇଟା ସମସ୍ତ ମିଥୁନ ରାଶିଙ୍କର ନେଚର, ଯେତେବେଳେ ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ସେଟ୍ ହେଇଯାଏ ଯେ ଗୋଟେ ବ୍ୟକ୍ତିର ଛବି ଯାହା ବା ନେଚର ଯାହା, ପ୍ରକୃତ ଫେସ୍, ରିଅଲ୍ ଫେସ୍ ଯେତେବେଳେ ତାଙ୍କ ମନରେ ଆସିଯାଏ ବା ତାଙ୍କ ମାଇଣ୍ଡରେ ଆସିଯାଏ, ସେ ସେଇ ଜିନିଷଟାକୁ କେବେ ବି ଡିଲେଟ୍ କରନ୍ତିନି। ମାନେ ତାଙ୍କର ସେଇ ଜିନିଷଟା ହିଁ ରହିଯାଏ ଆଉ କେବେ ବି ଚେଞ୍ଜ ହୁଏନି। ତାଙ୍କର ଯେଉଁ ଫେଥ୍ ବା ଗୋଟେ କୁହନ୍ତି ରିଆକ୍ସନ୍ ଯଦି ଆସିଯାଏ, ତେବେ ଯଦି ଆପଣଙ୍କର ସେଇଭଳି ଫିଲ୍ କରୁଛନ୍ତି, ତାହେଲେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାନ୍ତୁ। ସେଗୁଡ଼ିକ ଠିକ୍ ବାଟକୁ ଆପଣଙ୍କୁ ଆଣିବାକୁ ପଡ଼ିବ ଅତୀତର ଯେଉଁ ଜିନିଷଟା ଅଛି। ଏହି କାରଣରୁ ଆପଣ ଏବେ ଲୋକଙ୍କୁ ଘୃଣା କରୁଛନ୍ତି, କାରଣ ଲୋକଙ୍କର ରିଅଲ୍ ଫେସ୍କୁ ଆପଣ ଚିହ୍ନି ସାରିଛନ୍ତି। କେବଳ ସେମାନଙ୍କୁ ଆପଣଙ୍କର ସ୍ଥାନ ଦେଖାଇବା ହିଁ ଆପଣଙ୍କୁ ବାକି ଅଛି। ଆପଣ ଆପଣଙ୍କର ରିଅଲ୍ର ପୋଜିସନ୍ ଦେଖାଇବେ। ଆପଣ କିଛି କରିପାରନ୍ତି, ଆପଣ ପ୍ରୁଭ୍ କରିବେ। ଆପଣ ନିଜେ ଚିନ୍ତା କରିଛନ୍ତି କି ମୁଁ କାହାକୁ କିଛି କହିବିନି, କିନ୍ତୁ ଜୁନ୍ 2026 ସୁଦ୍ଧା ଆପଣ ନିଜକୁ ପରିବର୍ତ୍ତନ କରିବେ ଆଉ ଲୋକଙ୍କୁ ଆପଣଙ୍କୁ ପ୍ରୁଭ୍ କରାଇବେ ଆପଣ କାହାଠୁ କମ୍ ନୁହନ୍ତି। ଏହା ଆପଣଙ୍କର ଚନ୍ଦ୍ର ରାଶି ଉପରେ ନିଶ୍ଚିନ୍ତ ଘଟିବ, ନଚେତ ଆପଣଙ୍କର ଲଗ୍ନ ବି ଯଦି ମିଥୁନ, ତାହା ମଧ୍ୟ ଆପଣଙ୍କ ସହିତ ଘଟିବ। ଜୁନ୍ 2026 ସୁଦ୍ଧା ମିଥୁନ ରାଶିର ଲୋକମାନେ ସର୍ବପ୍ରଥମେ ଆପଣଙ୍କର ଲୋକଙ୍କ ଉପରେ ନିର୍ଭର କରିବା ବନ୍ଦ କରିଦେବ। ସେ ପରିବାରର ସଦସ୍ୟ ହୁଅନ୍ତୁ, ପତି ପତ୍ନୀ, ମା ପିତା କିମ୍ବା ପିଲା ହୁଅନ୍ତୁ, ଯେଉଁମାନେ ନିଜର ଡିପ୍ରେସନକୁ ପୋଷଣ କରିଛନ୍ତି, ସେମାନେ କ'ଣ କହିବେ? ଯାହା ପାଇଁ ଆପଣ ଡିପ୍ରେସନ୍ ସେପ୍ରୁ ଆସୁଛନ୍ତି, ଆପଣ ସେମାନଙ୍କଠାରୁ ସେଇ ଜିନିଷ, ସେଇ ଡିପ୍ରେସନରୁ ଦୂରେଇବା ପାଇଁ ତାଙ୍କଠାରୁ ସେଇ ମୋହ ଆଉ ସେଇ ଯେଉଁ ନିର୍ଭରତାକୁ ଦୂରେଇ ଦେବେ। ଆପଣ କିପରି ଆରମ୍ଭ କରିବା ଉଚିତ, କେଉଁଠାରୁ ଆରମ୍ଭ କରିବା ଉଚିତ, କେହି ଆପଣଙ୍କୁ ସମର୍ଥନ କରିବେ ନାହିଁ। ଆପଣ ସମସ୍ତଙ୍କୁ ପାଖରୁ ହଟାଇ ବ୍ୟକ୍ତିଗତ ଭାବରେ ନିଜ ରାସ୍ତାରେ ଚାଲିବା ଆରମ୍ଭ କରିବ। ସମାଜକୁ ଆପଣଙ୍କର ନିଜସ୍ୱ ପରିଚୟ ଏବଂ ନୀତି ସହିତ ନିନ୍ଦା କରାଯାଇପାରେ। ସେଥିପାଇଁ ଆଜିକାଲି ପାଗଳ ପ୍ରକାରର ଲୋକମାନେ ଏତେ ସାଧାରଣ, ଆପଣଙ୍କର ଡିପ୍ରେସନ୍ ଅଛି, ଆପଣଙ୍କର ପାଗଳାମି ଅଛି ବୋଲି ଆପଣ ଯେଉଁ କଷ୍ଟ ଭୋଗ କରୁଛନ୍ତି, ସେଇସବୁରୁ ଆପଣ ନିଜେ ବାହାରିବେ। ଆଉ ଏଇଟା ହିଁ ସତ୍ୟ। ଜୀବନରେ ନିଜ ରାସ୍ତା ନିଜକୁ ତିଆରି କରିବାକୁ ପଡ଼ିବ। ଯଦି ଆମେ ଛୋଟ ଛୋଟ କଥାରେ ସର୍ବଦା ଅନ୍ୟ ଉପରେ ନିର୍ଭରଶୀଳ ରହିବା, ତେବେ କେବେ ବି ଆମେ ଆମ ଜୀବନର ଛୋଟ ଛୋଟ ସୁଖକୁ ଭୋଗ କରିପାରିବା ନାହିଁ। ସେଥିପାଇଁ କେବେ ବି ଅନ୍ୟ ଉପରେ ନିର୍ଭରଶୀଳ ରୁହନ୍ତୁ ନାହିଁ, ତାହା ଧନରେ ହେଉ, କର୍ମରେ ହେଉ, ସୁଖରେ ହେଉ, ସମୃଦ୍ଧିରେ ହେଉ। ସେଥିପାଇଁ ଆଜିକାଲି ଆପଣ ନିଜକୁ ଅଧିକ ଧ୍ୟାନ ଦେବା ଆରମ୍ଭ କରିଛନ୍ତି। ଆପଣ ପାଗଳ ଭାବରେ କ୍ରୋଧିତ ଅନୁଭବ କରୁଛନ୍ତି। ନିଜ ଭିତରେ ଯେଉଁ କଷ୍ଟକୁ ଆପଣ ସଜାଡ଼ିଛନ୍ତି, ସେ କଷ୍ଟ ଦିନେ ଆପଣଙ୍କ ପାଇଁ ମୂଳ କାରଣ ହେବ ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ। ଆପଣ ସତ୍ୟ କହୁଛ କି ମିଛ କହୁଛ, ବେଳେବେଳେ ଏହି ଦ୍ୱନ୍ଦ୍ୱରେ ବି ପଡ଼ୁଛ। ବହୁତ ଧୋକା ହେଇଛି ଆପଣଙ୍କ ସହିତ ଏବଂ ଆପଣ କହିପାରୁନା, କାରଣ ଏବେ ଆପଣଙ୍କ ଭିତରେ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। ଏବଂ ଯେତେବେଳେ ଜଣେ ବ୍ୟକ୍ତି ଭିତରେ ଏକ ପରିବର୍ତ୍ତନ ଆରମ୍ଭ ହୁଏ, ସେ ବ୍ୟକ୍ତିଙ୍କ ଜୀବନରେ 100% ପରିବର୍ତ୍ତନ ହେବା ଆରମ୍ଭ କରେ। ଏହି ନବମ ପଞ୍ଚମ ରାଜଯୋଗ ଜଣେ ବ୍ୟକ୍ତିଙ୍କୁ ପାରମ୍ପରିକ ଚିନ୍ତାଧାରାରୁ ମୁକ୍ତ ହେବାରେ ସାହାଯ୍ୟ କରେ। ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କ ଜୀବନରେ ଆପଣ ଅନ୍ୟମାନଙ୍କ ଠାରୁ ମାଗଣା ପରାମର୍ଶ ନେବା ବନ୍ଦ କରିଦେଇଛ ଏବଂ ନିଜକୁ ଆଗକୁ ବଢ଼ାଇବା ପାଇଁ ପରାମର୍ଶ ଦେବା ଆରମ୍ଭ କରିଛ। ଏହାର ଅର୍ଥ ହେଉଛି ଯେ କେହି ଯାହା କହୁଛନ୍ତି, ଜୁନ୍ 2026 ତ ମୁଁ କହିଥିଲି, ଆଉ ଜୁନ୍ 2028 ସୁଦ୍ଧା ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ଚାକିରି ବ୍ୟବସାୟ ନିଜେ କରିବେ। 2028 ବେଳକୁ ଆପଣଙ୍କର ସ୍ଥାନ ପରିବର୍ତ୍ତନ ହେଇଯାଇଥିବ, ଆପଣଙ୍କର ପୋଜିସନ୍ ଚେଞ୍ଜ ହେଇଯାଇଥିବ ଏଇ 2 ଇୟର୍ ଭିତରେ।
ନିଶ୍ଚିତ ଭାବରେ ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ଆସିବ। ଯିଏ ଭାବିବାକୁ ଚାହୁଁଛି ତାକୁ ଭାବିବାକୁ ଦିଅ, ଏହା କିଛି ଫରକ ପଡ଼େ ନାହିଁ। ଜୁନ 2026 ପର୍ଯ୍ୟନ୍ତ ଆପଣ ଛୋଟ ଛୋଟ ବିପଦରେ କାମ କରୁଥିଲେ। ଏବେ ଆପଣ ବଡ଼ ବିପଦକୁ ଆଗକୁ ବଢ଼ିବେ ଆଉ ଜୁନ 2026ରୁ ନୂଆ ରାସ୍ତା ଆପଣାଇବେ। ଏବେ ଆପଣ କ'ଣ, ଏହା ଆପଣଙ୍କୁ ଆଗକୁ ବଢ଼ିବ। ଜୁନ 2026 ସୁଦ୍ଧା ଯଦି ଆପଣ କାହା ସହିତ ଭାବପ୍ରବଣ ସମ୍ପର୍କରେ ଥିବ କିମ୍ବା କାହାକୁ ବିବାହ କରିବାକୁ ଚାହୁଁଥିଲ, କିନ୍ତୁ ଅନ୍ୟ ବ୍ୟକ୍ତି କେବଳ ଆପଣଙ୍କୁ ବ୍ୟବହାର କରୁଛି ଏବଂ ସମୟ ବିତାଉଛନ୍ତି, ତେବେ ଆପଣ ସେମାନଙ୍କୁ ବାହାର କରିଦେବ ଆପଣଙ୍କର ଲାଇଫରୁ। ଡେଫିନେଟଲି ନିଜକୁ ଷ୍ଟ୍ରଙ୍ଗ କରିସାରିଛ ଆପଣ, କାରଣ ଏବେ ଆପଣ ପ୍ରତ୍ୟେକଙ୍କର ପ୍ରକୃତ ଚେହେରା ଦେଖିବାକୁ ଆରମ୍ଭ କରିବ, ଯେଉଁମାନେ ଆପଣଙ୍କର ଏକାକିକତା କିମ୍ବା ନିର୍ଦ୍ଦୋଷତାର ସୁଯୋଗ ନେବାକୁ ଚେଷ୍ଟା କରୁଥିଲେ, ଯିଏ ଆପଣଙ୍କୁ ମାନସିକ କିମ୍ବା ଶାରୀରିକ ଭାବରେ କ୍ଷତି ପହଞ୍ଚାଉଥିଲେ, ଯିଏ ଆପଣଙ୍କୁ ଅନେକ କଷ୍ଟ ପୀଡ଼ା ଦେଉଥିଲେ, ସେମାନଙ୍କୁ ଆପଣ ନିଜଠାରୁ ଦୂରେଇ ଦେବେ। ଏବେ ସେଇ ପର୍ସନ୍ ଯିଏ ଆପଣଙ୍କୁ କଷ୍ଟ ଦେଉଥିଲେ, ଆପଣ ସେମାନଙ୍କୁ ଦୂରେଇ ଦେବେ ନିଜଠାରୁ ଏବଂ ସଫଳତାର ସୁଯୋଗ ଆପଣ ଆଗକୁ ବଢ଼ିବେ। ମାନସିକ, ଶାରୀରିକ କିମ୍ବା ଆର୍ଥିକ ଭାବରେ ଆପଣଙ୍କୁ ସଶକ୍ତ କରିବା ପରିବର୍ତ୍ତେ ଏହା ଆପଣଙ୍କୁ ବୋକା ବନାଉଥିବା ଲୋକକୁ ଆପଣ ଦୂରେଇ ଦେବେ। ଏହା ଝରକା ବାହାରେ ଫିଙ୍ଗି ଦିଆଯାଇ ମଧ୍ୟ ହୋଇପାରେ, ମାନେ ଲାଇଫରୁ ଆପଣ ତାଙ୍କୁ ଫିଙ୍ଗିଦେବେ। ଆପଣ ଜୀବନରେ ଆପଣଙ୍କର ଦିଗ ନିଜେ ସ୍ଥିର କରିବେ। ଆପଣ ଏହି ପୃଥିବୀରେ କାହିଁକି ଅଛନ୍ତି ତାହା ମଧ୍ୟ ଆପଣ ନିଷ୍ପତ୍ତି ନେବେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ବିବାହ କରିବ, ତାହା ପ୍ରେମ ବିବାହ ହେଉ କିମ୍ବା ସ୍ଥିର ବିବାହ। ଏହା ବ୍ୟତୀତ ପ୍ରଥମ ଥର ପାଇଁ ଆପଣଙ୍କର ଜୀବନସାଥୀ ଆପଣଙ୍କର କଥାକୁ ସମ୍ମାନ ଦେବେ, ରାଜି ହେବେ ଏବଂ ଆପଣଙ୍କୁ ସମର୍ଥନ କରିବେ। ଏ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଭୁଲ କଥା କହୁଥିଲେ। ଏହି ନବମ ପଞ୍ଚମ ରାଜଯୋଗରେ ଆପଣ ଏକ ଚାକିରି ପାଇବ, ଆପଣଙ୍କର ହଜିଯାଇଥିବା ଚାକିରି କିମ୍ବା ଏକ ନୂତନ ଚାକିରି। ଆପଣଙ୍କର ବରିଷ୍ଠ ଲୋକଙ୍କ ଠାରୁ ଆପଣଙ୍କର ପ୍ରଚୁର ସମର୍ଥନ ମିଳିବ। ଯେଉଁମାନେ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିଲେ ସେମାନେ ମଧ୍ୟ ଦୂରେଇ ଯିବେ। ଆପଣ ଛୋଟ ଯାତ୍ରାରୁ ଲାଭ ପାଇବା ଆରମ୍ଭ କରିବ। ଏହା ବ୍ୟତୀତ ବିଦେଶରେ ଉନ୍ନତି ପାଇଁ ସୁଯୋଗ ଖୋଲିବ। ଆପଣ 6 ମାସ ଧରି ଚେଷ୍ଟା କରୁଛ, କିନ୍ତୁ ବିଦେଶ ଯାତ୍ରା କରିପାରୁନାହଁ। ଅଗଷ୍ଟ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏହି ନବମ ପଞ୍ଚମ ରାଜଯୋଗର ପ୍ରଭାବ ଅନୁଭବ ମାତ୍ରେ ଆପଣ ଅଧିକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିବା ଆରମ୍ଭ କରିବ। ଆପଣ ଡିଜିଟାଲ ମିଡ଼ିଆ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରିବ। ଆପଣ ନିଜେ ଜନସାଧାରଣଙ୍କ ସହିତ କିପରି ବ୍ୟବହାର କରିବା ଶିଖିବ। ଏହା ବ୍ୟତୀତ ଆପଣ ନିଜେ ନିଜକୁ ସଜାଡ଼ିବା ଆରମ୍ଭ କରିବ, ନିଜକୁ ଶିଖେଇବା ଆରମ୍ଭ କରିବ ଆଉ ବହୁତ ଗୁଡ଼ିଏ ପରିବର୍ତ୍ତନ ଆପଣ ଦେଖିବ, ଯାହା ଆପଣଙ୍କର ଅତୀତରେ ଯେଉଁ କଷ୍ଟ ଅଛି ତାକୁ ଦୂର କରିବ। ଆପଣ ଟଙ୍କା ରୋଜଗାର କରିବା ଆରମ୍ଭ କରିବେ। ଆପଣ ନିଜ ଜନସାଧାରଣଙ୍କ ସହିତ କାରବାର କରିବା ଆରମ୍ଭ କରିବେ ଏବଂ ଏହା ବ୍ୟତୀତ ଆପଣ ସହଭାଗିତାରେ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିବେ। ଏହି ନବମ ପଞ୍ଚମ ରାଜଯୋଗ ଯୋଗରେ ଯେଉଁମାନେ ସର୍ବଦା ପୁଅ ପାଇବାର ଇଚ୍ଛା ରଖିଛନ୍ତି, ସେମାନେ ପୁଅ ପାଇବାର ଆନନ୍ଦ ଅନୁଭବ କରିବା ଆରମ୍ଭ କରିବେ। ଯଦି ଆପଣଙ୍କର ସନ୍ତାନ ପ୍ରଥମ ଥର ପାଇଁ ଆପଣଙ୍କ ଠାରୁ ଦୂରେଇ ଯାଇଛି, ତେବେ ସେମାନଙ୍କର ଫେରି ଆସିବାର ସମ୍ଭାବନା ଦୃଢ଼ ହେବ। ଏହି ନବମ ପଞ୍ଚମ ରାଜଯୋଗର ପ୍ରଭାବ ଆପଣଙ୍କ ଜୀବନରେ ହେବ ଯେ ପ୍ରଥମ ଥର ପାଇଁ ଆପଣ ଅନାବଶ୍ୟକ ଧାର୍ମିକ ଏବଂ ଅଧାର୍ମିକ ଅଭ୍ୟାସର ଚକ୍ରରୁ ମୁକ୍ତ ହେବ। ଆପଣ ଅତ୍ୟଧିକ ଜ୍ୟୋତିଷ ପଣ୍ଡିତ ଧର୍ମକୁ ପରିତ୍ୟାଗ କରିବ ଏବଂ ପ୍ରକୃତ କାର୍ଯ୍ୟ ଉପରେ ଧ୍ୟାନ ଦେବ। ଆପଣ ନିଜକୁ ମାନସିକ ଭାବରେ ସୁସ୍ଥ କରିବ ଏବଂ ଆପଣଙ୍କର ଶରୀରକୁ ଉନ୍ନତ କରିବ। ଆପଣ ସର୍ବାଧିକ ଋଣ ଏବଂ ରୋଗରୁ ନିଜକୁ ମୁକ୍ତ କରିବେ ଏବଂ ସେଥିରୁ ବାହାରି ଆସିବାର ଉପାୟ ମଧ୍ୟ ଚିନ୍ତା କରି ସେଥିରେ ତ୍ୱରାନ୍ୱିତ ହେବେ, ଯଦିଓ ଆପଣଙ୍କୁ ଅତିରିକ୍ତ ସମ୍ପତ୍ତି ବିକ୍ରୟ କରିବାକୁ ପଡ଼ିବ। ଜୀବନରେ ପ୍ରଥମ ଥର ପାଇଁ ଆପଣଙ୍କର ଏଇ ମିଥୁନ ରାଶିର ଲୋକମାନେ ବିଶ୍ୱରେ ନିଜର ପ୍ରତିଷ୍ଠା ବୃଦ୍ଧି କରିବା ପାଇଁ ଛଳନା ବ୍ୟବହାର କରୁଥିବା ଲୋକଙ୍କୁ ଚିହ୍ନି ପାରିବେ। ଆପଣ ନମ୍ବର 1, ନମ୍ବର ଦ୍ୱିତୀୟ କିମ୍ବା ନମ୍ବର 4 ହୁଅନ୍ତୁ, ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ପ୍ରାଥମିକତା, ଆପଣ ଏଥିରେ ଆପଣଙ୍କ ଜୀବନକୁ ଧ୍ୟାନ ଦେବେ। କାହିଁକି ଅର୍ଥକୁ ବି ଧ୍ୟାନ ଦେବେ, କିନ୍ତୁ ଆପଣଙ୍କର ଫାର୍ଷ୍ଟ ପ୍ରାୟୋରିଟି ହେବ ଆପଣ ନିଜେ, ମାନେ ସେଲ୍ଫ, ନିଜକୁ ଆପଣ ଗୁରୁତ୍ୱ ଦେବେ।
ନିଜକୁ ଆପଣ ଗୁରୁତ୍ୱ ଦେବେ। ଆପଣ ଦୁନିଆରେ ବହୁତ ସଚ୍ଚୋଟତା ଦେଖିଛ ବୋଲି ଚିନ୍ତା କରିବେ। ଅସତ୍ ଭାବରେ ଟଙ୍କା ରୋଜଗାର କରୁଥିଲ ଲୋକମାନେ ଆପଣଙ୍କୁ ବୋକା ବନାଇବା ବ୍ୟତୀତ ଆଜି ପର୍ଯ୍ୟନ୍ତ ଆଉ କ'ଣ କରିଛନ୍ତି? ପ୍ରଥମ ଥର ପାଇଁ ଏପରି ହେବ ଯେ ଆପଣ ଅସମ୍ଭବ କଥା କହିବା ବନ୍ଦ କରିଦେବ, ଆପଣ ଏଠି ସେଠି କଥା ହେବା ବନ୍ଦ କରିଦେବ। ତେଣୁ ଆପଣଙ୍କର ମୂଲ୍ୟ ଦୁନିଆରେ ବଢ଼ିବା ଦେଖାଯିବ। ଏହା ବ୍ୟତୀତ ଆପଣଙ୍କର ଦ୍ୱିତୀୟ ସନ୍ତାନର ଯୋଗ ମଧ୍ୟ ଆସୁଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ମଧ୍ୟ ଦେଖାଦେବ ଏବଂ ଅନେକ ସମୟରେ ଆପଣଙ୍କର ଯେଉଁ ସ୍ଥାନରେ ଆପଣ ମୁଣ୍ଡ ନଆଇଥିଲେ, ଅସମ୍ମାନ ପାଇଥିଲେ, ସେହିସବୁ ସ୍ଥାନରେ ପୁଣି ଥରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ମୁଁ ଆପଣଙ୍କୁ ଜୁନରୁ ଅଗଷ୍ଟ 2026 କଥା କହୁଛି। ଏହି ଜିନିଷ ଆପଣଙ୍କ ସହିତ ଘଟିବ। ଆପଣଙ୍କ ଜୀବନରେ ଏ ପର୍ଯ୍ୟନ୍ତ ଯେଉଁ ଭାବିନଥିଲେ ତାହା ଘଟିବ। ଲୋକ ନିରନ୍ତର କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନଙ୍କୁ ସାକ୍ଷାତକାରରେ ଚାକିରି ମିଳୁନାହିଁ। ଏହା ପ୍ରଥମ ଥର ପାଇଁ ଘଟିବ ଯେ ସେମାନେ ତାହା ପାଇବେ। ଭଲ କଲେଜରେ ପ୍ରବେଶ ହେବାର ସମ୍ଭାବନା ରହିବ। ବାପା ପ୍ରଗତି କରିବେ। ବାପା ବହୁତ ଅସୁବିଧା ଦେଇ ଗତି କରୁଛନ୍ତି। ଆପଣ ଆପଣଙ୍କର ପିତାଙ୍କର ଆର୍ଥିକ, ମାନସିକ, ଶାରୀରିକ ଉନ୍ନତି ଦେଖିବେ। ଆପଣ ନିଜେ ଜାଣିପାରିବେ ଯେ କିପରି ଏକ ଭୁଲ ଦିଗ କିମ୍ବା ଏକ ଭୁଲ ସମ୍ପର୍କରୁ ବାହାରି ଆସିବେ କିମ୍ବା ଅନ୍ୟ ବ୍ୟକ୍ତି ଭୁଲ କି ନାହିଁ। ଆପଣଙ୍କ ଜୀବନରେ ପ୍ରଥମ ଥର ପାଇଁ ଆପଣ ଏପର ପରିସ୍ଥିତିକୁ ଅନୁଭବ କରିବେ ଆଉ ସେଇ ଅନୁଭବ ହିଁ ଆପଣଙ୍କୁ ନୂଆ ରାସ୍ତା ଦେଖାଇବ। ହଁ, ଏ ସମ୍ପର୍କ ହିଁ ବେଳେବେଳେ ଆମକୁ ଗୋଟେ ସମ୍ପର୍କକୁ ଆମେ ଛାଡ଼ି ପାରୁନା। ଟକ୍ସିକ୍ ରିଲେସନ୍ ଯେଉଁଟା ଥାଏ, ବେଳେବେଳେ ଭଲ ସମ୍ପର୍କ ଥାଏ ଆଉ ଟକ୍ସିକ୍ ହେଇଯାଏ। ଆପଣ ଜୀବନ ଥର ସେଇ ଟକ୍ସିକ୍ରୁ ବାହାରିବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କୁ କଷ୍ଟ ଦେଉଛି ଏବଂ ପୀଡ଼ା ଦେଉଛି। ତେବେ ଯାହା ବି ହେଉ, ଏହି ଗୁରୁ ଆଉ ରାହୁଙ୍କର ପରସ୍ପରଙ୍କ ପ୍ରତି ଦୃଷ୍ଟି ଆଉ ଏଇ ଯେଉଁ ରାଜଯୋଗ ଆସୁଛି, ତାହା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆଣୁଛି। ତେବେ ଉପାୟ କଥା ଯଦି କହିବି, ଉପାୟ ହେଉଛି ଆପଣ ଗଣେଶଙ୍କର ସ୍ରୋତ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ ଏବଂ ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ରହୁଛି, ଧନ୍ୟବାଦ।